ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଗୋଟେ ସୁସ୍ଥ ସମାଜରେ ଲୋକମାନେ ସୁରକ୍ଷିତ ଭାବରେ ବଞ୍ଚିବା ପାଇଁ ପୋଲିସ ବିଭାଗର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ବର୍ତ୍ତମାନ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, କଟକ ସହରରେ କିଭଳି ଭାବରେ ଇଏ କଥା ଗୁଡାକ ପ୍ରତି ବେଶ ଗୁରୁତ୍ୱର ସହିତ ଧ୍ୟାନ ଦିଆଯିବ, ସେଥିପାଇଁ ଡିସିପି ମହୋଦୟ ତତ୍ପର ହୋଇଛନ୍ତି। ଧରିତ୍ରୀକୁ ସ୍ୱାଗତ କରୁଛି ସାର୍।
ହଁ, ଧନ୍ୟବାଦ। ଯେମିତି ଆପଣ କହିଛନ୍ତି, ଆମର କଟକରେ କଟକ ୟୁପିଡି ପୋଲିସ, ସହରାଞ୍ଚଳ ପୋଲିସ ତରଫରୁ ଗତ ସପ୍ତାହ ଭିତରେ କଣ୍ଟିନ୍ୟୁଅସଲି ଆମର ବହୁତ ଜାଗାରେ ବ୍ଲକିଂର ଆମେ ଇଏ କରିଛୁ। ଲୋକମାନଙ୍କ ଯୋଉ ଆଣ୍ଟି ସୋସିଆଲ୍ସର ମୁଭମେଣ୍ଟ ଅଛି, ତା ଉପରେ ୱାଚ୍ ରଖିବା ଆମେ କଡ଼ାକଡ଼ି କରିଛୁ। ଆମ ସବୁ ଥାନା ଅଫିସର, ସିନିୟର ଅଫିସର୍ସ ବି ସେଠି ଭିଜିଟ୍ କରୁଛନ୍ତି। ସମସ୍ତଙ୍କୁ ଆଲର୍ଟରେ କରାହେଇଛି। ତା ଛଡ଼ା ଆମେ ଗୋଟେ ଡ୍ରାଇଭ୍ ହିସାବରେ, ଯେମିତି ଆମ ଅନରେବଲ ଡିଜିପି ସାରଙ୍କର ଡିରେକ୍ସନ୍ସ ଅନୁସାରେ ଆମେ ଆଣ୍ଟି ସୋସିଆଲ୍ସକୁ ଭେରିଫିକେସନ କରିବା, ଯୋଉ ୱାରେଣ୍ଟି ଅଛନ୍ତି, ଲଙ୍ଗ ଆବସ୍କଣ୍ଡର ଅଛନ୍ତି, ତାଙ୍କ ଅଗେନ୍ଷ୍ଟରେ ବି ଆମେ ଆକ୍ସନ କରୁଛୁ। ବହୁତ ଗୁଡ଼ାଏ ପୁରାନା ବି ୱାରେଣ୍ଟି ଯୋଉ ଥିଲେ, ତାଙ୍କୁ ବି ଆମେ ଗତ 4-5 ଦିନ ଭିତରେ ଆପ୍ରିହେଣ୍ଡ କରିଛୁ, ତାଙ୍କୁ କୋର୍ଟ ଚାଲାନ କରାହେଇଛି। ତା ଛଡ଼ା ଯୋଉ ବାକି ନ୍ୟୁସନ୍ସ କ୍ରିଏଟ୍ କରନ୍ତି ସବୁବେଳେ, ତାଙ୍କ ଅଗେନ୍ଷ୍ଟରେ ବି 110 ଦେଇକି ହାବିଚୁଆଲ ଅଫେଣ୍ଡର୍ସ ଅଗେନ୍ଷ୍ଟରେ ବି ଆମର ୟୁପିଡି ଭିତରେ ଆମେ ପଦକ୍ଷେପ ନେବା ଆରମ୍ଭ କରିଛୁ। ଏନଫୋର୍ସମେଣ୍ଟ ଲାଇନରେ ବି ଆମର NDPS କେସେସର ଆମେ କରିଛୁ। ଡ୍ରଙ୍କନ୍ ଡ୍ରାଇଭିଂର ଗୁଡ଼ାଏ କେସେସ୍ ହେଇଛନ୍ତି। ରାତିରେ ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମର ନାକା ଆଉ ପାଟ୍ରୋଲିଂ ସବୁ ଏରିଆରେ ଚାଲିଛି, କନଭୟ ପାଟ୍ରୋଲିଂ। ଏଟା ଗୋଟେ ଆମ ତରଫରୁ ପଦକ୍ଷେପ ନିଆ ହଉଛି କି କେମିତି କଟକର ସୁରକ୍ଷା ଆଉ ଶାନ୍ତି ବଜାୟ ରହିବ। ଆମେ ଏଇଟା କଣ୍ଟିନ୍ୟୁଅସଲି ଏ ଡ୍ରାଇଭ୍ ଆମର ଚାଲିଥାଏ। ପ୍ରତି ସପ୍ତାହରେ 2 ଦିନ 3 ଦିନ ପାଇଁ ଆମେ ଏଇଟା ସରପ୍ରାଇଜିଂଲି ନାକା ଚେକିଂ କରିଥାଉ। ଯୋଉଟା ବ୍ରିଜ ଗୁଡ଼ିକ ଅଛନ୍ତି, ଯେହେତୁ କଟକ ଗୋଟେ ନଦୀ କୂଳ ଭିତରେ ବସିବା ସହର, ସୋ ବ୍ରିଜ ଉପରେ ବି ଆମର ଚେକିଂ ରହେ। ତା ସହିତ ଆମର ବହୁତ ଗୁଡ଼ାଏ ନୂଆ କ୍ୟାମେରା ଲାଗିଛନ୍ତି, ସେଟାର ଉପରେ ବି ଆମର ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ସେଇଠୁ ଆମେ ସିନିୟର ଅଫିସରଙ୍କୁ ଦାୟିତ୍ୱ ଦେଇକି ତା ଉପରେ ବି ନଜର ରଖିଛୁ। ଏମିତି ଭାୟୋଲେଟର୍ସ ୟା କିଏ ବି ମାନେ କିଛି ରକସ୍ କରିବା ପାଇଁ ଚେଷ୍ଟା କରିକି କିଏ ଆସିବା ଦେଖାଗଲା ତ ଆମର ଟିମ୍ ସାଙ୍ଗେ ସାଙ୍ଗେ PCR ଗାଡ଼ିକୁ କହୁଛନ୍ତି, ସେମାନେ ବି ତାଙ୍କୁ ଅଟକାଉଛନ୍ତି, ଭେରିଫାଇ କରାଉଛନ୍ତି।
ବର୍ତ୍ତମାନ ସହରରେ ଗୋଟେ ସମସ୍ୟା ଦେଖିଛନ୍ତି କି ଶିଶୁମାନେ ନିଖୋଜ ହେବା, ସେ କଥାଟିକୁ କେତେ ଗୁରୁତ୍ୱର ସହିତ ସାର୍ ଦେଖୁଛନ୍ତି ଏବେ?
ସେମିତି ତ ନାହିଁ। ଯୋଉ ବି ଆମକୁ ଏମିତି ରିପୋର୍ଟ ଆସେ, ଆମେ ବହୁତ ଗୁରୁତ୍ୱ ସହିତ ଆମର ସିନିୟର ଅଫିସରଙ୍କର ଡାଇରେକ୍ଟ ସୁପରଭିଜନରେ ଆମେ ଟ୍ରାକ୍ କରୁଛୁ। ଆମର ସ୍କ୍ୱାଡ ପିଲାମାନେ ବି ତା ଭିତରେ ଏଙ୍ଗେଜ ରହୁଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିକି ଫ୍ୟାମିଲି ସାଙ୍ଗରେ ରିୟୁନାଇଟ୍ କରିବା ଆମର ଦାୟିତ୍ୱ ରହୁଛି। ଆମେ ବାରଙ୍ଗର ଦିଟା ଛୋଟ ଛୁଆ ଯାଇଥିଲେ, ତାଙ୍କୁ ବି ରେସ୍କ୍ୟୁ କରିଛୁ। ଦରଗା ବଜାର ଏରିଆର ବି ଗୋଟେ ଇଏ କରାହେଇଛି। ମର୍କଟ ନଗରରେ ବି ଗୋଟେ ଛୋଟ 8 ବର୍ଷର ଝିଅ ଯାଇଥିଲା, ତାର ବି ଯୋଉ କଲପ୍ରିଟ ସହିତ ତାଙ୍କୁ ଧରିକି ଇଏ କରାଉଛୁ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ଆମର ଭଲ ଏକ ଇଏ ଡ୍ରାଇଭ୍ ଅଛି, ଯାହାକୁ ଆମେ ଏକ୍ଜିକ୍ୟୁଟ କରୁଛୁ ସବୁ।
ଶେଷ ପ୍ରଶ୍ନ ରହିବ, ସାଧାରଣତଃ ଗୋଟେ ଲୋକଙ୍କର ଦାବି ହେଉଛି କି ଡିସିପି ସାର୍, ଯୋଉ ଥାନା ଗୁଡା ରହୁଛି, କେତେବେଳେ ସରପ୍ରାଇଜ ଭିଜିଟ କରି ସେଠାକାର ପରିସ୍ଥିତି କେମିତି କଣ?
ଆମର ସେଟା ବି କଣ୍ଟିନ୍ୟୁ ଚାଲିଛି। ମୁଁ ପ୍ରାୟ ଆମର ସିନିୟର ଅଫିସର୍ସ, ମୁଁ ନିଜ ବି ସବୁ ଥାନା ଗୁଡ଼ିକରେ ଭିଜିଟ୍ ଆମର ରହୁଛି। ଯେହେତୁ ଟାଇମିଙ୍ଗସ୍ ଲୋକଙ୍କର ମ୍ୟାଚ୍ କରିବା ପାଇଁ ଆମେ ସେ ଅନୁସାରେ ବି ଯାଇଥାଉ। ସବୁ ଥାନା ଗୁଡ଼ିକରେ ଆମର ଭିଜିଟ୍ ଅଛି। ଧନ୍ୟବାଦ।
ନିହାତି ଭାବରେ ଆମ ସହିତ ଥିଲେ କଟକ ଡିସିପି ଋଷିକେଶ ଖିଲାରୀ ମହୋଦୟ। ଏବଂ ଯେମିତିକି ଆମେ ଆଲୋଚନା କରୁଥିଲେ କି ବର୍ତ୍ତମାନ ଯଦି କହିବା, କଟକ ସହରରେ ଶାନ୍ତି ଶୃଙ୍ଖଳା ଏବଂ ଏ ଅପରାଧ କାର୍ଯ୍ୟକଳାପ ଯେଭଳି ଭାବରେ ନ ବଢିବ ଏବଂ ସେଗୁଡ଼ିକୁ କଣ୍ଟ୍ରୋଲରେ ରଖାଯାଇପାରିବ, ସେଥି ନିମନ୍ତେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଦେଖିବା ପାଇଁ ବାକି ରହିଲା ଡିସିପି ସାର୍ଙ୍କର ଏହି ପ୍ରୟାସ କେତେ ଦୂର ସଫଳ ହେଉଛି। ବିଶ୍ୱ ନାୟକ ରିପୋର୍ଟ, ଧରିତ୍ରୀ ଲାଇଭ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।